The summative 1 assessment for class 10 students in Odisha started across the state on Wednesday. Amid rapid research of new COVID-19 cases and detection of Omicron variant, the examinations are being conducted by the Board of Secondary Education with strict adherence to COVID-19 guidelines. As per reports, the exams will be conducted in two sittings for 4 days. The first sitting is scheduled from 10 a.m. to 11 a.m., while the second schedule will take place from 12 p.m. to 1 p.m. The theory exams will be conducted on the first 3 days, whereas practical examinations will be conducted on January 8.
ଭଲ ହେଇଛି, ଆର ବର୍ଷ ଅପେକ୍ଷା ତ ବହୁତ ହି ଭଲ ହେଇଛି। ଆର ବର୍ଷ ପିଲା ତ ଏକ୍ଜାମ୍ ଦେଇନଥିଲେ, ତାଙ୍କ ମାର୍କ ବି ଖରାପ ଆସିଥିଲା। ତାଙ୍କୁ କହିବାକୁ ବି ବହୁତ ପିଲାଙ୍କୁ ସୁଯୋଗ ମିଳିଥିଲା କି ଏକ୍ଜାମ୍ ହେଇନି, ବୋର୍ଡ଼ ମାର୍କ ଦେଇଦେଇଛି। ତ ଏମିତି ତ ହେବନି ନା। ପିଲା ଯେତିକି ନିଜେ ପଢ଼ିଥିବ, ଯେତିକି ଆପିୟର କରିପାରିବ, ସେତିକି ନିଜ ମାର୍କ ନେଇକି ରଖିପାରିବ। କି ଯେତେ ଏଫର୍ଟ ଦେବ ତମେ ସେତିକି ଭଲ ମାର୍କ ରଖିବ। ତ ବେଷ୍ଟ ଅଫ୍ ଏଫର୍ଟସ୍, ଆଉ କ'ଣ, ବେଷ୍ଟ ଅଫ୍ ଲକ୍, ଆଉ କିଛି ନାହିଁ। ତ ବେଷ୍ଟ ଅଫ୍ ଏଫର୍ଟସ୍, ଯେତେ ଭଲରେ ପଢ଼ିବ ସେତେ ଭଲ ମାର୍କ।
ବର୍ତ୍ତମାନ କରୋନାର ଭୟ ତ ରହିଛି ସବୁଆଡ଼େ ଏବଂ ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି ଯେ କେମିତି ସେମାନେ ବୋର୍ଡ଼ ପରୀକ୍ଷାକୁ ଫେସ୍ କରିବେ ବା ପରୀକ୍ଷା କେତେବେଳେ କେମିତି ହେବ ସେ କଥା ଅଛି। ତଥାପି ସେ ଦୃଷ୍ଟିରୁ ଆମେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛୁ, ସୋଶାଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଇଛୁ ଏବଂ ଥର୍ମାଲ ସ୍କାନିଂ, ତା ଛଡ଼ା ସାନିଟାଇଜେସନ ଗେଟ୍ ପାଖରେ ଦେଉଛୁ ଏବଂ ରୁମ୍ ଯେଉଁ ଆମେ ଆରେଞ୍ଜମେଣ୍ଟ କରିଛୁ, ଗୋଟେ ଡେସ୍କରେ ଜଣେ ପିଲା ହିଁ ଆମେ ବସେଇଛୁ, ତେଣୁ ସେଠି ମଧ୍ୟ ଆମେ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
Bureau Report, OTV News.